Hey everyone, welcome back to my mini vlog. And ମୁଁ ସକାଳୁ ଏଥିପାଇଁ ଟାୟାର୍ଡ଼ ଦିଶୁଛି because Dussehra ପାଇଁ ଆମର ଧଡ଼ାଧଡ଼ି ଚାଲିଥିଲା ଘର। ଦେନ୍ ତାପରେ ମୁଁ ଗାଧେଇକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ଖାଇ ଦେଇଥିଲି। ଆଣ୍ଡ ତାପରେ ମୁଁ ବାହାରି ଯାଇଥିଲି ମାମା ସହିତ। ମାମାକୁ କିଛି ଆଣିବାର ଥିଲା, ତାକୁ ନେଇକି ଯାଇଥିଲି। ଆଣ୍ଡ ସଡ଼ନଲି ବର୍ଷା ଷ୍ଟାର୍ଟ ହେଇଗଲା, ତ ମୁଁ ଦୌଡ଼ି ଦୌଡ଼ି ଆସିଯାଇଛି ଛାତକୁ ଲୁଗା ନେବା ପାଇଁକି। ଆଣ୍ଡ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଲା। ଦେନ୍ ତାପରେ ବହୁତ ଦିନ ପରେ ମୁଁ ଆଇସ୍କ୍ରିମ୍ ଖାଇଲି। କେଉଁମାନେ ଆଇସ୍କ୍ରିମ୍କୁ ମିସ୍ କରୁଛ ୟା ଫିର୍ ଖାଇଛ, ମୋତେ କମେଣ୍ଟରେ କହିବ। ଦେନ୍ ତାପରେ ଆନି ଆସିଥିଲା ଆମ ଘରକୁ, ତା ସହିତ ଟିକେ ଖେଳିଲି। ଆଣ୍ଡ ତାପରେ ଆମେ ବାହାରି ଯାଇଥିଲୁ 4ଟା ବେଳକୁ ଟିକେ ବାହାରକୁ ବୁଲିବା ପାଇଁକି। ଦିଦି, ମୁଁ, ମୋନା ବାହାରି ଯାଇଥିଲୁ। ତାପରେ ଦେଖିପାରୁଥିବେ, ଆମେ ବସିକି ଚାଲିଲୁ। ଆଣ୍ଡ ସେଠି ଯାଇଥିଲୁ ଆମେ ପାଣି ଦେଖିବା ପାଇଁ। ପାଣିର କମି ଯାଇଥିଲା, ପାଣିର ଇଏଟା କମିଯାଇଛି। ତାପରେ ଆମେ ଯାଇଥିଲୁ ଟ୍ରେନ୍ ଦେଖିବା ପାଇଁ ଜଙ୍ଗଲ ଭିତରେ ବସିକି। ତାକୁ ଦେଖି ସାରିକି, ଏ ଜାଗାଟା କେଉଁଠି ଆପଣମାନେ କମେଣ୍ଟରେ କହିବେ। ଟ୍ରେନ୍ ଦେଖି ସାରିକି ଟିକେ ବୁଲାବୁଲି କରିକି ଆମେ ଯାଇଥିଲୁ ଖାଇବା ପାଇଁ ରୋଲ୍, କୋଲ୍ଡ କଫି। ଆଜି ପାଇଁ ରହୁଛି।